ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଲିଜା ବ୍ଲଗ ଏଣ୍ଡ କୁକିଂ କେ। ଆଜକା ଆମେ ଯାଉଛୁ ବାସନ୍ତୀ ମେଲା ବୁଲି। ମେକଅପ୍ ସାମାନ ଗୋଟେ ମୁଇଁ ଅର୍ଡ଼ର କରିଥିନି, ଆଇଯାଇଛେ। ତ ମେକଅପ୍ ହେବା ଲାଗି ମୁଇଁ ବାହାର କରିଛେ। ମୋର୍ ଝି ନା କିଛି କହି ନାଇଁ ଦେବା। ମେକଅପ୍ ହେବା ଲାଗି ମୁଇଁ ବାହାର କରିଛେ। ଆଜ ଦେଖ, ମେକଅପ୍ଟା ନେଇଛେ 600 ଟଙ୍କା। ଏ କେତେଟା ଏଇଟା 2, 3, 4, 5, 6, 7ଟା ଅଛେ।
ସାତଟା।
ହୁଁ।
ସାତ ହେଇଗଲା।
ସାତଟା ନାଇଁ, ଆଠଟା ଅଛେ।
ଆଠ।
ଆଦି ଭିତରେ ଗୋଟେ ଅଛେ, ବାହାର କରୁଛେଁ, ରୁହ ଦେଖମା।
ଏଟା ସ୍ପ୍ରେ।
ହୁଁ, ସ୍ପ୍ରେ।
ଏଟା କାନେ? ଲିପଷ୍ଟିକ୍।
ଲିପଷ୍ଟିକ୍।
ଲିପଷ୍ଟିକ୍ ଏଟା।
କାଣା ଏଟା କହ ତ?
ଲିବମ।
ଲିପବାମ୍ ନୁହେଁ, ସେ ମେକଅପ୍ ଏ।
କାନେ? ମେକଅପ୍। ଏଟା କାନେ?
ଆମର ଝି ଲାଗି ଏଇଟା ଲିପଷ୍ଟିକ୍ ଗୋଟେ ବି ଅନା ହେଇଛେ ଛୁଆମାନଙ୍କରଟା। ଆଗେ ଏଇଟା ଲଗାମି, ତାପରେ ଏଇଟା ଲଗାମି।
ବାହାର କରୁଛି।
ଆଉ ଏଇଟା ଲଗେଇ ସାରିଲା ପରେ ଏଇ ଦୁଇଟା ଫେର ଲଗାମି। ହଁ।
ଦୁଇଟା।
ମାନେ ସବୁ ଲଗେଇ ସାରିଲା ପରେ ଏଇଟା ମୁହେଁ ପଛେକା ଲଗା ହେବା।
ଇ ନା, ଇ ନା, ଆଗେ ଏଟା ଲଗା।
ମାନେ ମୁଇଁ ଥରେ ବି ମେକଅପ୍ ନେଇ କରି ଅର୍ଡ଼ର କଲା ଦିନୁ, ମାନେ 3-4 ଦିନ ହେଇଗଲାନ।
ମା, ଏଟା ଲିପଷ୍ଟିକ୍।
ମିଷ୍ଟିକ୍ ନେଇ, ଲିପଷ୍ଟିକ୍।
ମା।
ଏଟା ତ ଲଗାବା ଲାଗି କିଛି ଦେଇନି, ତ ମୁଇଁ ହାତେ ଇସ୍ତେମାଲ କରମି ଏଇଟା।
ଏଟା ଲାଷ୍ଟ ମାରବୁ, କ୍ଲିୟର ନାଇଁ ଲାଗେ।
ତେଲ ତ ଲାଗୁଛେ।
ସ୍ପ୍ରେ ନାଇଁ ମାରି।
ଲାଷ୍ଟ ମାରସ।
ଏଟା ସ୍ପ୍ରେ ଲଗା।
କ୍ଲିୟର।
ଏଛନ୍ ଏଇଟା ଗୋଟେ ଦେଇଛେ ତାର ଉପରେ ଲଗାବାର ଲାଗି।
ମତେ ବି ଦେବ ମା।
ନାଇଁ, ତୁଇ ନାଇଁ।
ହେଟା ଦିଅ।
ଛୋଟ ଛୁଆମାନଙ୍କର ନୁହେଁ ସେଇଟା।
ଟିକେ ନେଇଛେ।
ଦୁଇଟା କ୍ରିମ୍ ଲଗେଇ ସାରିନ, ଏଛନ୍ ପାଉଡ଼ର ଲଗାମି।
ମା।
ମୁଇଁ ଆଇବ୍ରୋ ନେଇ କରି, ଆଇବ୍ରୋ କରିଥିଲା ଟିକେ ଭଲ ଲାଗିଥିତା ଲାଗୁଛି। ଟାଇମ୍ ନାଇଁ ହେଲା ଆଇବ୍ରୋ କରବାର୍ ଲାଗି।
ମା, ଏଇଟା ମତେ ବି ଲଗେଇ ଦବ।
ଏଇଟା ସେ ପାଉଡ଼ର।
ଜେଲ୍ ପେନ୍।
ଏଇଟା ଏଇ ଫାର୍ଷ୍ଟ ଟାଇମ୍ କରିଛି ମୋ ନିଜର ମେକଅପ୍। କେନ୍ତା ଲାଗୁଛି ଟିକେ କମେଣ୍ଟ କରି ଜଣାବ।
କା କହିଲା?
କିଛି ନାଇଁ ଗୋ, ଏ ତାକୁ କହୁଛେ କମେଣ୍ଟ କରବାର୍ ଲାଗି।
ସରିଲା।
ପାଉଡ଼ର ଲଗେଇ ସାରିନ, ଏଛନ୍ ଆଉ ଗୋଟେ ସାମାନ ଅଛେ ଲଗାବାର।
ଇ ମିଷ୍ଟି।
ଆଖି ଥି।
ନାଇଁ, ଆଖି ଥି ଲଗାବା।
ପ୍ରୋବ୍ଲେମ୍ ଅଛି।
ଏଇଟା ଗୋଟେ ଆଖି ପତା ଥି ଲଗାବାର ଲାଗି ଦେଇଛେ, ତ ମୁଇଁ ନେଇ ଲଗେଇ, କାଁ ଯେ ମୋର୍ ଆଁଖ ଲାଲ ହେଇକିରି ଅଛେ, ହେଥିଲାଗି ନାଇଁ ଲଗାବାର୍ କେ ମୁଇଁ।
ମୋର ପ୍ରୋବ୍ଲେମ୍ ଅଛି ଟିକେ।
ମୋର୍ ଝିକେ ଦେଖ କେନ୍ତା ମେକଅପ୍ ହଉଛେ। ମୋର୍ ଝି ତ ବେଶୀ ସୁନ୍ଦର ଦିଖଲାନ। ଦେଖା କହ, ଇଆଡ଼େ ମୁଁ ଟିକେ ଦେଖ। ଏଛନ୍ ମୁଇଁ ଲିପଷ୍ଟିକ୍ ଲଗାମି। ଦୁଇ ଟାଇପ୍ର ଲିପଷ୍ଟିକ୍ ଦେଇଛେ, ଗୋଟେ ପାଏନ୍ ବାଲା ଆଉ ଗୋଟେ
ହେ ଯୋ ପାଇନ୍ ବାଲା।
ହେଟା ନୁହେଁ ସେ, ଏଇଟା ପାଏନ୍ ବାଲା।
ହେ ଯୋ।
ହୁଁ।
ମୁଇଁ ଇଟା ଖୋଲମା। ଇଟା ପାଇନ୍ ବାଲା।
ଲିକ୍ୱିଡ ବାଲା।
ନୁହେଁ, ସେ ପାଏନ୍ ବାଲାଟା।
ପିଙ୍କ।
ଲିକ୍ୱିଡ ବାଲା କହ, ପାଏନ୍ ବାଲା କାଟି।
ମାନେ ଏଇଟା ଲିକ୍ୱିଡ଼ ବାଲା।
ଖୋଲି ଖୋଲି ଦେଖା। ଦେଖିଲେ ଜାନିଯିବେ ନର୍ମାଲ ଅଛି କେନ୍ତା କରୁଛି। ତାର ଲିପଷ୍ଟିକର ମୁହଁ ଖୋଲିଗଲା।
ହଉଛି ମୋର ଡପନ।
ତାପରେ ଏଇଟାକେ ଲଗାମା ସ୍ପ୍ରେ। ଛାଟ ଛାଟ।
ମତେ ଦିଅ। ମତେ।
ବେଶୀ ମାରିଦେଲି ଗାଲ। ମୋର୍ ମେକଅପ୍ ପୁରା କମ୍ପ୍ଲିଟ୍ ହେଇଗଲାନ।
ମା, ପାଉଡର ବାହାର କରିଦିଅ।
ହଁ, ପାଉଡର ବାହାର କରିଦଉଛେ। ଟିକେ କୁରି କୁରା ହେଲେ ଭଲ୍ ଦିଖବା। ଆଗେ ମେକଅପ୍ କରି ପକାନି।
ଥାଉ, ଏନ୍ତା କରିଦଉଛି।
ଏଇଟା ମୁଇଁ ପର୍ପଲ୍ କମ୍ପାନୀନୁ ଅର୍ଡ଼ର କରିଥିନି, ତ ସବୁ ଭଲ୍ ପଡ଼ିଛେ। ଆର୍ ମୋର୍ ମେକଅପ୍ଟା ବି କେନ୍ତା ଲାଗଲା ଟିକେ କହେବ ଭଲସେ କମେଣ୍ଟ କରି। କେବେ କରିନି, ଫାଷ୍ଟ କରିଛେ। ଆର୍ ମୋର୍ ଝି ଦେଖ କେନ୍ତା ଲିପଷ୍ଟିକ୍ ଲଗଉଛେ। କାଣା ଲଗଉଛୁ ଚାଟି?
ମିଷ୍ଟି।
ମିଷ୍ଟିକ୍ ପରେ। ତା ଲିପଷ୍ଟିକ୍ ବି ବଢ଼ିଆ ଅଛି, 12ଟା କଲର୍।
ଏଇଟା ଗୋଟେ ମଗେଇଛ।
ଏଇଟା ବି ଗୋଟେ ମଗା ହେଇଛେ ମୋର୍ ଝିର୍ ଲାଗି, ଛୁଆମାନଙ୍କଟା ଏଇଟା। ମାନେ ଅର୍ଡ଼ର କଲା ବେଳକେ ଦେଖାଲା ବି ଛୁଆମାନଙ୍କଟା ବୋଲି ମଗେଇ ଦେଇଛେ। ଚାଲ ବାହାର ବସିଥିବ। ମା ଘର କାଇଁ ଗଲେ?
ମା ତ ରେଡି ନି ଆସ ମାନେ ବାହାର ମେ।
ହଁ, ତ ମୁଇଁ କପଡ଼ା କୁପଡ଼ି ପିନ୍ଧିକି ରେଡ଼ି ହେଇଯାଏସି, ଭଲସେ ଟିକେ କୁରି ବି ହେଇଯାଏସି। ଟିକଲି ଘର ଆଇଲେ ଆମେ ସାଙ୍ଗେ ବୁଲି ଯିମୁ।
ନନ୍ଦ।
ଚାଲ, ପହଞ୍ଚି ଗଲୁ ମେଲା
ହେଁ।
ନା। ଇନୁ ତ ଏତେ ଭିଡ଼ ହେଲାନ, ଭିତରେ କାଣା ଥିବା ଯେ କେଜାଣି।
ଏଟା ଭୂତ ଆଇଛେ ଭିତରେ। 10 ଟଙ୍କା ପିସ୍, 50 ଟଙ୍କା ଦେବ।
ହୋ ଭାଇ, ଚଷମା ଗୋଟେ ଘିନି ପକାନି। 100 ଟଙ୍କା ଲେଖାନ୍ ଡବା। ହୋ, କେନ୍ ଝୁଲା? ହୁଁ, ହଁ ତ ର ଆଚାର ଘିନବ କାଁ ଦିଦି? ମା ତ ଏନ୍ତା ଆଚାର ବନେଇଛନ୍ ଯେ ହେଇଗଲାଣି କେତେ ଦିନ କମ୍ ନେଇକି ହେବରଟା କହୁଛି। ଏଇଟା ଦେ, ମୁଁ ତ ଦଉଛି ଦେ।
बरसों पुराने भरोसेमंद राइटर रंजन अकेला। चले आइए, चले आइए, चले आइए माता जी, बहन जी, आइए हमारे पास कोई भी सामान लेकर जाइए मात्र 10 रुपए में। जी हाँ, बच्चों के लिए खिलौना लीजिए मात्र 10 रुपए में। घर में यूज करने वाले सामान लेकर जाइए मात्र 10 रुपए में। श्रृंगार का सामान लीजिए मात्र 10 रुपए में। हर एक आइटम 10 रुपया। जी हाँ, 10 रुपया, 10 रुपया, 10 रुपया। कोई भी सामान लीजिए मात्र 10 रुपए में। अरे ओ बहन जी, अरे ओ भैया जी, अरे ओ चाचा जी।
ଓହୋ। ମାକେ ଯେନ୍ ରଖିଛନ୍ ସେ ଜାଗା ବହୁତ ଭିଡ଼ ଥିଲା, ଭିତର ଯାଇ ନି ପାରନୁ। ତ ବେଶୀ ଭିଡ଼ିଓ ଫିଡ଼ିଓ ନେଇ କରି ହେନେ, ଖାଲି ଫଟୋ ଉଠାଇଛେ। ଆଇଛ ମେଲାନୁ କାଁ କାଁ ସାମାନ ଆନିଛେ ଦେଖ। ଏଇଟା ଗୋଟେ ଆନିଛେ ନୁନ୍ ରଖବାର୍ ଲାଗି 100 ଟଙ୍କା ଥି। ଏଇଟା ଗୋଟେ ବି ଆନିଛେ ନୁନ୍ ରଖବାର୍ ଲାଗି। ଆଉ ଏଇଟା ଦୁଇଟା ଟିଫିନ୍ କିନିଛେ 20-20 ଟଙ୍କା ଥି ଦେଇକିରି। ଏଇଟା ଗୋଟେ ମୋର୍ ଝି ଘିନିଛେ। ଗାଡ଼ି ଭଲ୍ ଚାଲସି କହୁଛେ, ଦେଖମା ଟିକେ ଚଲେଇକିରି। ଦୁଇଟା ସାମାନ ମୋର୍ ଝିର। ଗୋଟେ ଚଷମା ଘିନିଛେ ଏଇଟା। ଆଜିର ଭିଡ଼ିଓ କେନ୍ତା ଲାଗଲା ଟିକେ କମେଣ୍ଟ କରି ଜନାବ। ଆଜିର ଲାଗି ଏତ୍କି। ଜୟ ମା ସମଲେଇ।